ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆରବ କିପରି ନିଜ ଗାଁକୁ ମହାରାଷ୍ଟ୍ରରୁ ନିଜ ଗାଁକୁ ଯାଉଛନ୍ତି, ଓଡ଼ିଶା ଯାଉଛନ୍ତି, ନିଜ ଜନ୍ମଭୂମି କିପରି ଯାଉଛନ୍ତି, ସେ ସବୁକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ପୁରା ଭିଡ଼ିଓ ଦେଖିବା। ବର୍ତ୍ତମାନ ସକାଳ 4ଟା ଅଧେ ହେଇଅଛି, 4:30 ସକାଳୁ ସକାଳୁ ହେଇଅଛି। ଆଉ ଆମେ ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ିରେ ବସି ବାହାରି ସାରିଛୁ ରେଲୱେ ଷ୍ଟେସନ ପାଇଁ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପହଞ୍ଚି ଯାଇଅଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଟ୍ରେନ୍ ପଳେଇ ଆସିଛି ଆଉ ଆମେ ଏଥିରେ ହିଁ ଯିବା, ଆଗକୁ ବସିବା। ଏହି ଟ୍ରାକ୍ରେ ଆସିବ। ତ ଟ୍ରେନ୍ ଆସିନାହିଁ, ଅପେକ୍ଷା କରୁଅଛୁ ଆମେ, ଆସିଲେ ବସିବୁ। ଆଉ ଇଏକୁ ପହଞ୍ଚି ଯାଇଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ପାହାଡ଼। ତ ସେଥିପାଇଁ ମୁଁ ଦେଖିବାକୁ ଚାହିଁଲି ମାନେ ସେମାନେ। Hi friends, welcome to our channel. ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଦେଖିବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଜି ଆମେ ଦେଖିବା ଆରବ ଯିବେ ନିଜ ଗାଁକୁ, ମାନେ ମହାରାଷ୍ଟ୍ରରେ ବର୍ତ୍ତମାନ ସେ ରହୁଛନ୍ତି। ତ ସିଏ ବର୍ତ୍ତମାନ ଯିବେ ଓଡ଼ିଶାକୁ, ନିଜ ଗାଁକୁ, ନିଜ ଜନ୍ମଭୂମିକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆରବ କିପରି ନିଜ ଗାଁକୁ ମହାରାଷ୍ଟ୍ରରୁ ନିଜ ଗାଁକୁ ଯାଉଛନ୍ତି, ଓଡ଼ିଶା ଯାଉଛନ୍ତି, ନିଜ ଜନ୍ମଭୂମି କିପରି ଯାଉଛନ୍ତି, ସେ ସବୁକୁ ଦେଖିବା ପାଇଁ ଆମ ସହିତ କଣ୍ଟିନ୍ୟୁ ଆମର ଭିଡ଼ିଓକୁ ଦେଖନ୍ତୁ।
अबे जल्दी बोल, कल सुबह पनवेल निकलना है।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ସକାଳ 4:30 ହେଇସାରିଲାନି। ଆଉ ବର୍ତ୍ତମାନ ଆରବ ଆଉ ଆରବଙ୍କ ମାମା ବାହାରି ପଡ଼ିଲେ ଇଏ ପାଇଁ, ମାନେ ରେଲୱେ ଷ୍ଟେସନକୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆଗକୁ କିପରି ଆରବ ଯାଉଛନ୍ତି ନିଜ ଓଡ଼ିଶା, ନିଜ ଜନ୍ମଭୂମିକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ପୁରା ଭିଡ଼ିଓ ଦେଖିବା। ବର୍ତ୍ତମାନ ସକାଳ 4ଟା ଅଧେ ହେଇଅଛି, 4:30 ସକାଳୁ ସକାଳୁ ହେଇଅଛି। ଆଉ ଆମେ ରେଲୱେ ଷ୍ଟେସନକୁ ବାହାରୁ ଅଛୁ। ଗାଡ଼ି ଏଠି ପଳେଇ ଆସିଛି ଆଉ ଲଗେଜ ବର୍ତ୍ତମାନ ଲୋଡ଼୍ କରିବା। ଲୋଡ଼୍ କରିକି ଆମେ ରେଲୱେ ଷ୍ଟେସନକୁ ବାହାରିବା। ଆରବ ବି ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଦେଖିବା ଆଉ ନେକ୍ସଟ ଅପଡ଼େଟ୍ ଦେଖିବା, କିପରି ଓଡ଼ିଶା ଆମେ ବାହାରୁ ଅଛୁ ଆଉ ଓଡ଼ିଶା କିପରି ଯିବୁ, ସେସବୁ ଆମେ ଅପଡ଼େଟ୍ କରିବୁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆରବ ଆଉ ଆରବଙ୍କ ମାମା ଗାଡ଼ିରେ ବସିବାକୁ ଯାଉଛନ୍ତି ଆଉ ବସିକି ପୁଣି ରେଲୱେ ଷ୍ଟେସନକୁ ଆମେ ସବୁ ବାହାରିବୁ। ତ ଫ୍ରେଣ୍ଡସ୍ ମାନେ, ଦେଖି ରୁହନ୍ତୁ ନେକ୍ସଟ। ବର୍ତ୍ତମାନ ଲଗେଜ ବି ଆମେ ଭିତରେ ରଖିଦେଲୁ ଆଉ ଯିବୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ିରେ ବସି ବାହାରି ସାରିଛୁ ରେଲୱେ ଷ୍ଟେସନ ପାଇଁ। ଆଉ ଆଗରେ ରେଲୱେ ଷ୍ଟେସନ ଅଛି, ଏଠୁ ପ୍ରାୟ ଗୋଟେ 25 କିଲୋମିଟର ଦୂରରେ। ଆଉ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନକୁ ଯାଉଅଛୁ ଆଉ ସେଠି ପୁଣି ଆପଣମାନଙ୍କୁ ଦେଖାହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ।
A few moments later.
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପହଞ୍ଚି ଯାଇଅଛୁ। ଆପଣମାନେ ଦେଖିପାରୁଥିବେ, ରେଲୱେ ଷ୍ଟେସନ ଆସିଅଛୁ। ଆଉ ଏଠୁ ବସିକି ପୁଣି ଆମେ ଆଗକୁ ଯିବୁ ଫ୍ରେଣ୍ଡସ୍ ମାନେ। ତ ବର୍ତ୍ତମାନ ଯିବା, ସାମାନ ଭିତରୁ ବାହାର କରିବା। आ जाओ, सामान निकलेंगे। ହଁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ଆମେ। ତ ଆରବଙ୍କ ମାମା, ଆରବ ଦୁଇ ଜଣ ଯାକ ଆଗରେ ବାହାରୁଛନ୍ତି। ଆଉ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ରେଲୱେ ଷ୍ଟେସନର ଭ୍ୟୁ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଅଛେ। ସକାଳ 5ଟା 11 ଟାଇମ୍ ହେଇଅଛି ଆଉ ଟ୍ରେନ୍ ଆସିବ 5ଟା 8କୁ। ତାପରେ ଆମେ ଷ୍ଟେସନରେ ଟ୍ରେନ୍ରେ ବସିକିରି ଆଗକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆରବ ସହିତ ଜର୍ଣ୍ଣି କଣ୍ଟିନ୍ୟୁ କରିବା।
हम मालूम है तेरे बाप को मत सिखा, चल।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଟ୍ରେନ୍ ପଳେଇ ଆସିଛି ଆଉ ଆମେ ଏଥିରେ ହିଁ ଯିବା, ଆଗକୁ ବସିବା। ଆଉ ଏଠି ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରବକୁ ଧରି ଯିବା ଆଉ ଟ୍ରେନ୍ରେ ବସିବା। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ।
A few moments later.
Babu, ହାଏ କରିଦେ, ହାଏ କରିଦେ, ହାଏ ହାଏ। କୁଆଡ଼େ ଯାଉଛେ ଆମେ? ହଁ, ଆଚ୍ଛା, ଟିକେ ହାଏ ହାଏ କରିଦେ। ଏପଟେ ଟିକେ ହାଏ ହାଏ କରିଦେଲୁ। ହେଲା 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 ହେଲା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆରବ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଏଠୁ ସେ ଓଡ଼ିଶା ଯିବା ପାଇଁ ବାହାରିବେ। ଆମର ସିକନ୍ଦରାବାଦ ରେଲୱେ ଷ୍ଟେସନ ଠାରୁ ଓଡ଼ିଶା ପାଇଁ ସେ ବାହାରିବେ। ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଆସିନି, ତ ଟ୍ରେନ୍ର ୱେଟ୍ ଅଛି। ଟ୍ରେନ୍ ଆସି ସାରିଲା ପରେ ଆମେ ସବୁ ବସିବୁ। ଆପଣ ଦେଖିପାରୁଥିବେ, ଏ ହେଉଛି ସିକନ୍ଦରାବାଦ ରେଲୱେ ଷ୍ଟେସନ ଆଉ ଏଠି ଆମେ ଟ୍ରେନ୍କୁ ଅପେକ୍ଷା କରୁଅଛୁ ଆଉ ଟ୍ରେନ୍ ଆସି ସାରିଲା ପରେ ଆମେମାନେ ବାହାରିବୁ। ଆଉ ଏଠି ଆରବ ପୁରା ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି। ଦେଖିପାରୁଥିବେ ଆରବକୁ ସବୁଆଡ଼େ ବୁଲି ବୁଲି ସବୁ ଦେଖୁଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆରବକୁ। ଆଉ ଏଠି ବର୍ତ୍ତମାନ ଆମେ ଅପେକ୍ଷା କରୁଅଛୁ ଟ୍ରେନ୍କୁ। ଟ୍ରେନ୍ ଆସିଲେ ବସିବୁ। ଆଉ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣମାନେ ଦେଖିପାରୁଥିବେ, ଏହି ଟ୍ରାକ୍ରେ ଆସିବ। ତ ଟ୍ରେନ୍ ଆସିନାହିଁ, ଅପେକ୍ଷା କରୁଅଛୁ ଆମେ, ଆସିଲେ ବସିବୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆରବ ସହିତ ବ୍ଲଗ୍ଟିକୁ ଏନ୍ଜୟ କରିବା। ବାବୁ, ହାଏ ହାଏ କରିଦେଲୁ। ହେଲା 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 ହେଲା।
A few moments later.
ଇଏ ହେଉଛି ଆମ ଟ୍ରେନ୍ ଯେଉଁ ବର୍ତ୍ତମାନ ଆସିଲା, ଆପଣ ଦେଖିପାରୁଥିବେ। ଆଉ ଆରବ ଏଠି ରେଡ଼ି ଅଛନ୍ତି ଟ୍ରେନ୍ରେ ବସିବା ପାଇଁ। ଆରବ ଏଠି ରେଡ଼ି ଅଛନ୍ତି ଟ୍ରେନ୍ରେ ବସିବା ପାଇଁ, ଆପଣ ଦେଖିପାରୁଥିବେ। ଆଉ ଆମର ଟ୍ରେନ୍ ବି ଏଠି ପହଞ୍ଚି ସାରିଲାଣି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଆମେ ଯିବୁ, ଟ୍ରେନ୍ରେ ବସିବୁ ଆଉ ଆରବର ମୋର ସବୁ ବାହାରିବୁ। ଆଉ ଚାଲ ବାବୁ, ଚାଲ ଯିବା।
A few moments later.
ବାବୁ, ବସିଗଲୁ? ଟ୍ରେନ୍ରେ ବସିଲୁ, ମଜା ଲାଗୁଛି? ଆଚ୍ଛା, ତେବେ ଏଥର ଗାଁକୁ ଯିବା ହାରି। ଗାଁକୁ ଗଲେ ମଜା କରିବୁ। ହାଁ, ଉଡ଼ାଜାହାଜ ଯାଉଛି। ହଁ, ହେଲା, ସେପଟେ ଇଏ ଥିବ ତ। ହଁ ତ, ହଁ, ବାବୁ, ହଁ, ହଉ ହଉ, ଏତିକି ହେଲା, ଏତିକି ହେଲା। ସିଏ ପଳବ, ସିଏ ତା ରାସ୍ତାରେ ପଳବ, ତୁ ତୋ ରାସ୍ତାରେ ପଳବୁ। ବାବୁ, ହାଏ ହାଏ କରିଦେଲୁ, ହାଏ ହାଏ କରିଦେଲୁ, ହାଏ। ବର୍ତ୍ତମାନ ଫାଇନାଲି ଆମେ ଇଏକୁ ପହଞ୍ଚି ଯାଇଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ, ଯେଉଁଠିକି ଆମେ ଆରବ ସହିତ ପହଞ୍ଚି ସାରିଲୁନୁ। ଆଉ ଏଠୁ ପୁଣି ଆମେ ଗେଟ୍ ଦେଇକି ବାହାରିବାକୁ ଚେଷ୍ଟା କରିବୁ ଆରବ ସହିତ। ବାବୁ, ଚାଲେ ଯିବା ଏଥର, ଚାଲେ ଯିବା, ବାହାରକୁ ଯିବା, ଚାଲେ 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 ଚାଲେ।
A few moments later.
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ଆରବ ବି ସାଥିରେ ଅଛନ୍ତି। ଆଉ ଏଇଟା ବ୍ରହ୍ମପୁରର ପାଖାପାଖି ଗେଟ୍ ବଜାର ଆଡ଼େ ପଳେଇ ଆସିଲୁନୁ। ଏଇଟା ବିଶାଲ ବେଙ୍ଗା ବାଟ ଆପଣ ଦେଖିପାରୁଥିବେ। ଆଉ ଏଠି ଆମର ଆରବ ଆରାମରେ ବସିଛନ୍ତି। ବାବୁ, ହାଇ କରିଦେଲୁ। ହାଇ ହାଇ କରିଦେଲୁ ବାବୁ। ବାବୁ, ଇଆଡ଼େ ଦେଖୁନୁ। ବାବୁ, ଇଆଡ଼େ ଦେଖୁନୁ। ହାଇ କରେ, ହାଇ କରେ। ହଁ, କାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଲୁ। ଓକେ। ତ ଆରବକୁ ନେବା ପାଇଁ ତା ମାମୁଁ ମାନେ ସମସ୍ତେ ଆସିଛନ୍ତି, ଆପଣ ଦେଖିପାରୁଥିବେ।
ଆଉ ବର୍ତ୍ତମାନ ଗାଁକୁ ବାହାରିଲୁ। ଏଠୁ ଗୋଟେ 25 କିଲୋମିଟର ଗାଁକୁ ଆଗରେ ଅଛି। ତ 25 କିଲୋମିଟର ପରେ ଘର ଆସିବ। ଆଉ ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ବାକି ସବୁ ଦେଖିବା। ଆଉ ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗାଁକୁ ଯିବା ରାସ୍ତାରେ କିଛି ପାହାଡ଼ ଦେଖିବାକୁ ପାଇଲେ ଆମେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ହେଇ ଅଛି। ଆଉ ଆରବ ତ ସାଥିରେ ଯାଉଛନ୍ତି, ତା ସହିତ ରାସ୍ତାରେ ପାହାଡ଼ କିଛି ଦେଖାଗଲା, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ତ ସେଥିପାଇଁ ମୁଁ ଦେଖିବାକୁ ଚାହିଁଲି, ମାନେ ପାଖରୁ ପାହାଡ଼ଟା କିପରି ଦେଖାଯାଏ, କେତେ ସୁନ୍ଦର ଦେଖାଯାଏ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଏହି ରାସ୍ତା ଦେଇ ଆମେ ଗାଁକୁ ଯାଉଅଛୁ। ଆରବ ବି ସାଥିରେ ଅଛନ୍ତି, ପଛରେ ବସିଛନ୍ତି। ସେ ମୁଁ ଚକୋଲେଟ୍ ଖାଇକି ମୁହଁ ଏମିତି କରୁଛୁ ରେ ବାବୁ? ମାନେ ଚକୋଲେଟ୍ ଖାଇଛୁ ବୋଲି ଗାଁଟା ତାକୁ ଜଣଉ ବୋଧେ, ଯାହା ଜଣା ପଡ଼ୁଛି। ଆଉ ହଁ, ପୁରା ମୁହଁ ଯାହା ଲଗେଇ ରଖିଛୁ। ଆଉ ହଁ, କହିଦେ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କହୁନୁ ବାବୁ।
A few moments later.
Friends ମାନେ, ଫାଇନାଲି ଆମ ପିଲା ଘରକୁ ପଳେଇ ଆସିଲା, ଗାଁକୁ ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ସେ ତାଙ୍କର ବଡ଼ ମା ପାଖକୁ ପଳା। ଆଉ ବର୍ତ୍ତମାନ ସେ ଘରେ ପହଞ୍ଚି ଯାଇଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ହଁ, ମା ବଡ଼ ମା ପାଖକୁ ସମସ୍ତଙ୍କ ପାଖରେ ଯାଇକି ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ଘରକୁ ପଳେଇ ଆସିଛନ୍ତି। ଆଉ ଓକେ ବାବୁ, ବାଏ ବାଏ କରିଦେ। ଓକେ।